ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆସନ୍ତା ତୁମେ ଜାଣିଥିବ, ଆଗକୁ ଆମର ମାତ୍ର 38 ଦିନ ରହିଲା ତୁମର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମକୁ ଏବଂ ପ୍ରାୟତଃ ତୁମେ ସିଲାବସ୍ କଭର୍ କରିସାରିବନି। ତେଣୁ ଆଜିଠୁ ଆମେ ତୁମର ଯେଉଁ କମ୍ପ୍ୟୁଟରରେ ତୁମ ପାଇଁ ମୁଁ ମକ୍ ଟେଷ୍ଟ ନେଇ ଆସିଛି ଏବଂ ତୁମେ ଏଇ ମକ୍ ଟେଷ୍ଟରେ ନିଜର ୱେଟେଜ୍ ଜାଣିପାରିବ ଯେ କେତେ କ୍ୱେଶ୍ଚନ୍ ତୁମେ କେତେ ଆନ୍ସର୍ ଦେଇପାରୁଛ। ତେଣୁ ଆଜି ଆମେ ତୁମ ପାଇଁ ମାନେ 20 କ୍ୱେଶ୍ଚନ୍ର ଡିସ୍କସନ୍ କରିବା। ତେଣୁ ଆଉ ଡେରି ନକରି ଆମର ଗୋଟେ ପରେ ଗୋଟେ କ୍ୱେଶ୍ଚନ୍କୁ ଦେଖିବା ଏବଂ ତୁମେ ତା'ର ଆନ୍ସର୍ କହିବ ଏବଂ ମୁଁ କ'ଣ କରିବି ନା କିଛି ସମୟ ଦେମି ଏବଂ ତାପରେ ମୁଁ ତା'ର ଆନ୍ସର୍ କହିକି ତୁମକୁ ତା ବିଷୟରେ କିଛି ବୁଝେଇମି। ତେଣୁ ପିଲାମାନେ, ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? ପ୍ରଥମ କ୍ୱେଶ୍ଚନ୍ ଦେଇଛି, "Starting with Microsoft Office 2003, Photo Editor was rename to dash." ସେ କ'ଣ କହୁଛି ପିଲାମାନେ? ସେ କହୁଛି ଯେ ଆମର ଯେଉଁ ମାନେ ମାଇକ୍ରୋସଫ୍ଟ ଅଫିସ୍ 2003 ଯେବେ ଆରମ୍ଭ ହେଲା, ସେ କହୁଛି ଯେଉଁ ଫଟୋ ଏଡ଼ିଟର ଥିଲା, ମନେ ରଖିବ, ଫଟୋ ଏଡ଼ିଟର ଯେଉଁ ଆପ୍ଲିକେସନ୍ ଥିଲା, ସେ କହୁଛି ଫଟୋ ଏଡ଼ିଟର ମାନେ 2003 ମସିହା ପରେ ଯେଉଁ ମାଇକ୍ରୋସଫ୍ଟ 2003 ଆସିଲା, ତାପରେ ପରେ ଏଇ ଯେଉଁ ଫଟୋ ଏଡ଼ିଟର ସେ ରିନେମ୍ଡ ହେଇଛି ଏବଂ ସେଇ ରିନେମ୍ଡ ହେଇକି ସେ କହୁଛି ଯେ କେଉଁ ନାମରେ ମାନେ ଆପ୍ଲିକେସନଟା ହେଇଛି। ମନେ ରଖିବ, ତାର ସଠିକ୍ ଆନ୍ସର୍ ହେବ କ'ଣ? Picture manager. ମନେ ରଖିବ, 2003 ପର୍ଯ୍ୟନ୍ତ ଇଏ ଥିଲା କ'ଣ? ଫଟୋ ଏଡ଼ିଟର। ଏବଂ ଆଫ୍ଟର 2003 ଯେତେବେଳେ ମାଇକ୍ରୋସଫ୍ଟ ଅଫିସ୍ 2003 ଆସିଲା, ସେତେବେଳେ ଆମର ଯେଉଁ ଫଟୋ ଏଡ଼ିଟର ସିଏ ରିନେମ୍ ହେଇକି କ'ଣ ହେଇଛି? Picture manager. ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଦେନ୍ ଆସିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Is Microsoft Work is part of the Microsoft Office suites? ଦେଖ ପିଲାମାନେ, ସେ ଭଲ ଭାବେ ଆମେ ୟାକୁ ବୁଝିବା। ସେ କ'ଣ କହୁଛି ଆଗେ ତୁମେ ଆନ୍ସର୍ କ'ଣ ହେବ ପିଲାମାନେ କୁହ। ସେ ପଚାରୁଛି ଯେ ଯେଉଁ ଆମର ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସ ଅଛି, ସେ ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସରେ ମାଇକ୍ରୋସଫ୍ଟ ୱାର୍କ ଗୋଟେ ପାର୍ଟ କି, ସେଇ କଥା ପଚାରୁଛି। ତୁମେ କୁହ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ନୋ। ଆମର ଯେଉଁ ମାଇକ୍ରୋସଫ୍ଟ ୱାର୍କ, ସେ ମାଇକ୍ରୋସଫ୍ଟ ୱାର୍କ ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସର ଏକ ପାର୍ଟ ନୁହେଁ। କାହିଁକି ନୁହେଁ? ଦେଖ, ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସ କ'ଣ ପିଲାମାନେ ଜାଣିଛ? ସୁଇଟ୍ସ ହେଲା ଯେଉଁ କେଉଁ କେଉଁ ଆପ୍ଲିକେସନକୁ ନେଇ ଆମର ଏଇ ମାଇକ୍ରୋସଫ୍ଟ ଅଫିସ୍ ଗଠିତ, ସେ ସମସ୍ତଙ୍କୁ ନେଇକି ଯେଉଁ ମାଇକ୍ରୋସଫ୍ଟ ଅଫିସ୍ ଗଠିତ ହୋଇଥାଏ, ତାକୁ କୁହାଯାଏ କ'ଣ? ସୁଇଟ୍ସ। ଏବଂ ଏଇ ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସରେ ପ୍ରଥମ କିଏ ଆସିବ? ମାଇକ୍ରୋସଫ୍ଟ ୱାର୍ଡ଼। ଦେନ୍ ଆସିବ Microsoft Excel, then Microsoft PowerPoint, then ଆସିବ ତୁମର ମାଇକ୍ରୋସଫ୍ଟ ଏକ୍ସେସ୍, ଦେନ୍ ଆସିବ ତୁମର ଆଉଟଲୁକ୍। ମନେ ରଖିବ ଆଉଟଲୁକ୍। ଏବଂ ଏଇ ଆଉଟଲୁକ୍ କ'ଣ ଜାଣିଛ? ଆଉଟଲୁକ୍ ହେଲା ତୁମର କ'ଣ? ଇମେଲ୍ କ୍ଲାଇଣ୍ଟ ବା ଯେଉଁଟାକି କହୁଛ ଇଲେକ୍ଟ୍ରୋନିକ୍ ମେଲ୍ କ୍ଲାଇଣ୍ଟ ବା ଯେଉଁଟାକୁ ଆମେ କହିପାରିବା ଗୁଗୁଲ୍ ମେଲ୍ କ୍ଲାଇଣ୍ଟ। ମନେ ରଖିବ। ତେଣୁ ଏ ପାଞ୍ଚଟି ଯେଉଁ ଆପ୍ଲିକେସନ୍, ସେ ତୁମର କ'ଣ ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସରେ ଆସିବ। କିନ୍ତୁ ମାଇକ୍ରୋସଫ୍ଟ ୱାର୍କ କୌଣସି ବି ପାର୍ଟ, ମାନେ ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସର କୌଣସି ବି ଗୋଟିଏ ପାର୍ଟ ନୁହେଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option B, no. Next question ଆସିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? A features of MS Office that save the document automatically after certain interval is called dash. ଦେଖ ପିଲାମାନେ, ଆମେ ଯେତେବେଳେ କୌଣସି ମାଇକ୍ରୋସଫ୍ଟ ଅଫିସରେ, ମାନେ ମାଇକ୍ରୋସଫ୍ଟ ଅଫିସରେ ସେଭ୍ ଦ ଡକୁମେଣ୍ଟ, ବିଶେଷ କରି ପିଲାମାନେ ଜାଣିଛ, ଡକୁମେଣ୍ଟ କଥା ଆସିବ ମାନେ ମାଇକ୍ରୋସଫ୍ଟ ୱାର୍ଡ଼ କଥା ଆସିବ। ଏବଂ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେତେବେଳେ କୌଣସି ଡକୁମେଣ୍ଟକୁ ଯଦି ଆମେ ସେଭ୍ ନ କରୁଛେ, ତେବେ ସେ କହୁଛେ ଏ ଫିଚର୍ସ ଗୋଟେ ଅଛି ଯେଉଁଟାକି ମାନେ MS officer କୌଣସି ଡକୁମେଣ୍ଟକୁ ଅଟୋମେଟିକାଲି ସେଭ୍ କରେ ଆଫ୍ଟର କ'ଣ ନା ସାର୍ଟେନ୍ ଇଣ୍ଟରଭାଲରେ। ମନେ ରଖିବ। ଏବଂ ସେଇ ଯେଉଁ ଆମର ଫିଚର୍ସଟା କ'ଣ? ସେ ଫିଚର୍ସଟାକୁ କୁହାଯାଏ ଅଟୋ ସେଭ୍। ମନେ ରଖିବ, ଅଟୋ ସେଭ୍ ଗୋଟେ ଫିଚର୍ସ ଅଛି MS officer, ଯେଉଁଟାକି ଆମର ଡକୁମେଣ୍ଟକୁ କ'ଣ କରେ? ଅଟୋମେଟିକାଲି କ'ଣ କରେ? ତାକୁ ସେଭ୍ କରେ। ମନେ ରଖିବ, ଅଟୋମେଟିକାଲି ସେଭ୍ କରେ ସାର୍ଟେନ୍ ଇଣ୍ଟରଭାଲ ଟାଇମ୍ରେ। ମନେ ରଖିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ option A, auto save. Then ଆସିବା କ୍ୱେଶ୍ଚନ୍ ନମ୍ବର 4। ଦେଖ ପିଲାମାନେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେ କ'ଣ କହୁଛି? What was the HTML editor that was part of Microsoft Office until 2003? ସେ କ'ଣ କହୁଛି? ଯେଉଁ ଆମର HTML editor, ସେ କହୁଛି was a part of Microsoft Office until 2003। ତାମାନେ 2003 ପର୍ଯ୍ୟନ୍ତ HTML editor ମାନେ ଗୋଟେ ମାନେ ୱାଜ୍ ଏ ମାନେ what was the part, ମାନେ କାହାର ପାର୍ଟ ହେଇକି ଥିଲା? ତୁମେ ଜାଣିଛ HTML କ'ଣ? ବେଳେବେଳେ ଏବ୍ରିଭିଏସନ୍ରେ ମୁଁ ତୁମକୁ ଅଲରେଡ଼ି କହିସାରିଛି। ତୁମର HTML କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏବଂ ଏଇ hyper text markup language mainly web page ପାଇଁ ତିଆରି କରାଯାଏ। ମନେ ରଖିବ, ୱେବ୍ ପେଜ୍। କିନ୍ତୁ କଥା ହେଲା ଏଠି କିନ୍ତୁ ୱେବ୍ ପେଜ୍ ପିଲାମାନେ ଆନ୍ସର୍ ହେବନି। ସେ କହିଛି 2003 ପର୍ଯ୍ୟନ୍ତ HTML କାହାର ଏକ ମାଇକ୍ରୋସଫ୍ଟ ଅଫିସ୍ ଆଣ୍ଟିଲ୍ କାହାର ଏକ ମାନେ ପାର୍ଟ ହେଇକି ଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଫ୍ରଣ୍ଟ ପେଜ୍। ମନେ ରଖିବ, 2003 ପର୍ଯ୍ୟନ୍ତ ଇଏ କାହାର ଏକ ପାର୍ଟ ହେଇକି ଥିଲା?
Front page. Then after 2003, HTML becomes a part of web page. ମନେ ରଖିବା ପିଲାମାନେ, ସଠିକ୍ ଆନ୍ସର୍ ବର୍ତ୍ତମାନ ପାଇଁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option A, front page. Then ଆସିବା କ୍ୱେଶ୍ଚନ୍ ପିଲାମାନେ। ଦେଖ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କ'ଣ କହୁଛି? Which features is used to make selected sentence to all capital letters of or all small letter? ପିଲାମାନେ, ସେ କ'ଣ କହୁଛି ନା ଯେତେବେଳେ କୌଣସି ସେଣ୍ଟେନ୍ସକୁ ଆମେ ଯଦି ସମ୍ପୂର୍ଣ୍ଣ ଅଲ୍ କ୍ୟାପିଟାଲ ଲେଟର କରତେ ଚାହିଁବା, ମାନେ ସମ୍ପୂର୍ଣ୍ଣ ଲେଟରକୁ ଆମେ କ୍ୟାପିଟାଲ କରିଦେବା କିମ୍ବା ସମ୍ପୂର୍ଣ୍ଣ ସ୍ମଲ୍ ଲେଟର କରିଦେବା, କିମ୍ବା ତୁମେ ଜାଣିଛ କୌଣସି ଲେଟର ଧର ଲେଖିଲ, ଧର "Hari is a good boy", ତେବେ ହରିରେ ଏଇଚ୍ ଲାଗିବ, ମାନେ ପ୍ରଥମ ଲେଟର ହରି ଯେଉଁ ୱାର୍ଡ଼, ହରିରେ ଏଇଚ୍ ହେଲା ପ୍ରଥମ ଲେଟର କ୍ୟାପିଟାଲ ହେଇଯିବ। ହରି is a, ଇଜ୍ରେ I ଯେଉଁ ୱାର୍ଡ଼, is ଯେଉଁ ୱାର୍ଡ଼, ସେଇନେ I ହେଉଛି କ୍ୟାପିଟାଲ ଲେଟର ହେଇଯିବ, କିମ୍ବା ସମ୍ପୂର୍ଣ୍ଣ ସେଣ୍ଟେନ୍ସ ଯଦି କ୍ୟାପିଟାଲ ଲେଟର ହେଇଯିବ କିମ୍ବା ସମ୍ପୂର୍ଣ୍ଣ ସେଣ୍ଟେନ୍ସ ଯଦି ସ୍ମଲ୍ ଲେଟର ହେଇଯିବ, ତେବେ ଏସବୁ ଆମେ କେବଳ କରିପାରିବା କେଉଁଥିରେ ନା ଚେଞ୍ଜ କେସ୍ରେ। ମନେ ରଖିବ, ଚେଞ୍ଜ କେସ୍ରେ। ସେ କ'ଣ କହିଛି ନା which features, ମାନେ କେଉଁ ଫିଚର୍ସ ଆମର ଅଛି ଯେଉଁଟାକି use to make select sentence, ମାନେ ଗୋଟେ ସେଣ୍ଟେନ୍ସକୁ ସିଲେକ୍ଟ କରିକି ସମ୍ପୂର୍ଣ୍ଣ ସେଣ୍ଟେନ୍ସଟିକୁ ଅଲ୍ କ୍ୟାପିଟାଲ ଲେଟର କରିପାରିବା କିମ୍ବା ଅଲ୍ ସ୍ମଲ୍ ଲେଟର କରିପାରିବା। କେବଳ କରିପାରିବା କେଉଁଥିରେ ନା ଯେଉଁ ଫିଚର୍ସ ଅଛି ଚେଞ୍ଜ କେସ୍। ମନେ ରଖିବ, ସଠିକ୍ ଆନ୍ସର୍ ହେଇଯିବ option A, change case. Then ଆସିବା ପିଲାମାନେ କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which of these software application was not part of the first version of Microsoft Office? ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ମୁଁ ଏବେ ତୁମକୁ କହିକି ଯାଇଛି। ସେ କହିଛି which of the software application, କେଉଁ software application is not a part of first version of Microsoft Office? ସେ କହୁଛି first version of Microsoft Office ଯେବେ ଆସିଲା, ସେ କହୁଛି ଫାର୍ଷ୍ଟ ଭର୍ସନ୍ ଅଫ୍ ମାଇକ୍ରୋସଫ୍ଟ ଅଫିସ୍ରେ ସେ କହୁଛି କେଉଁ ସଫ୍ଟୱେୟାର ଆପ୍ଲିକେସନଟା ତାର ପାର୍ଟ ହେଇକି ନଥିଲା। ମନେ ରଖିବ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option A, Outlook. ମୁଁ ଅଲରେଡ଼ି କହିସାରିଛି, ଯେଉଁ ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସ କହିସାରିଛି ନା ପିଲାମାନେ, ଏ ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସ କାହାକୁ ନେଇ ଗଠିତ? ତୁମର Microsoft Word, Microsoft Excel, Microsoft PowerPoint, then ଆସିବା ତୁମର ଆଉଟଲୁକ୍, ଯେଉଁଟା କହୁଥିଲି ମୁଁ ତୁମକୁ କ୍ଲାଏଣ୍ଟ ବୋଲି, ମନେ ରଖିବ। ଦେନ୍ ତୁମର ମାଇକ୍ରୋସଫ୍ଟ ଏକ୍ସେସ୍। କିନ୍ତୁ ମନେ ରଖିବ, ଏଇ ଯେଉଁ ଆଉଟଲୁକ୍, ଯେଉଁ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ର, ସରି, ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସର ଯେଉଁ ଆଉଟଲୁକ୍ ଗୋଟେ ପାର୍ଟ ଥିଲା, ସେ ମାନେ ଆଫ୍ଟର 2000, ମାନେ ଆଫ୍ଟର ଯେଉଁ ତୁମର ଫାର୍ଷ୍ଟ ଭର୍ସନ୍ ପରେ ଆସିଛି ପିଲାମାନେ। କିନ୍ତୁ ପ୍ରଥମ ଯେଉଁ ଫାର୍ଷ୍ଟ ଭର୍ସନ୍ ମାଇକ୍ରୋସଫ୍ଟ ଅଫିସ୍ ଆସିଲା, ସେଥିରେ ଏଇ ଆଉଟଲୁକ୍ ନଥିଲା, କିନ୍ତୁ MS Word, Paint, PowerPoint ଏସବୁ ଥିଲା। ମନେ ରଖିବ, ଆଉଟଲୁକ୍ ନଥିଲା। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର। ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ରେ ସେ କ'ଣ କହୁଛି ଦେଖ। To go to specific location in document, we use dash. ସେ କ'ଣ କହୁଛି ନା ସେ କହୁଛି ଆମେ ଯଦି କୌଣସି ଡକୁମେଣ୍ଟର ଏକ ସ୍ପେସିଫିକ୍ ଲୋକେସନକୁ ଯିବା ପାଇଁ ଚାହିଁବା, ତେବେ ଆମେ ମାନେ କାହାକୁ, ମାନେ ଟୁ ଗୋ ଟୁ ମାନେ କେଉଁଠିକି ଯାଇକି ଆମେ ଯିବା, ମାନେ କାହାକୁ ୟୁଜ୍ କରିବା? To go to specific location in document, we use, କାହାକୁ ୟୁଜ୍ କରିକି ଆମେ ଗୋଟେ ଡକୁମେଣ୍ଟର ସ୍ପେସିଫିକ୍ ଲୋକେସନକୁ ଯାଇପାରିବା? ପିଲାମାନେ ମନେ ରଖିବ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବୁକ୍ ମାର୍କ। ମନେ ରଖିବ, ବୁକ୍ ମାର୍କକୁ ଆମେ ଯାଇକି ଗୋଟେ ଡକୁମେଣ୍ଟର ଏକ ସ୍ପେସିଫିକ୍ ଲୋକେସନକୁ ଯାଇପାରିବା ପିଲାମାନେ, ବୁକ୍ ମାର୍କ। ଦେନ୍ ଆସିବା, ଆଚ୍ଛା, ବୁକ୍ ମାର୍କ ତ ମୁଁ କହିନି, ଯେଉଁ ସ୍ପେସିଫିକ୍ ଲୋକେସନକୁ ଯାଇକି ଆମେ ମାନେ ଗୋଟେ ଡକୁମେଣ୍ଟକୁ ସ୍ପେସିଫିକ୍ ଲୋକେସନକୁ ଯାଇପାରିବା ଏବଂ ବୁକ୍ ମାର୍କ ୟୁଜ୍ କରିକି। ଆଚ୍ଛା ପିଲାମାନେ, ହାଇପର ଟେକ୍ସଟ କ'ଣ ଜାଣିଛ ତୁମେ? ପିଲାମାନେ, ହାଇପର ଟେକ୍ସଟ କ'ଣ ମୋତେ କମେଣ୍ଟରେ ଜଣାଇବ, ମୁଁ ମଧ୍ୟ କମେଣ୍ଟରେ ତୁମକୁ ଜଣାଇବି, ହେଲା ପିଲାମାନେ? ଦେନ୍ ଆସିବା କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଉଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Office 365 is now the most popular cloud application in the world, but when did it debut? ସେ କ'ଣ କହୁଛି, ଯେଉଁ ଆମର ଅଫିସ୍ 365, ଇମ୍ପୋର୍ଟାଣ୍ଟ ଅଫିସ୍ ଇଏ ମଧ୍ୟ ମନେ ରଖିବ, ପପୁଲାର ମାନେ ଆପ୍ଲିକେସନଟା ଇଏ, ଯେଉଁ application 365 is now the most popular cloud application. ମନେ ରଖିବ, ଇଏ ଗୋଟେ most popular cloud application in the world, ପୁରା ୱାର୍ଲଡରେ ଇଏ ଗୋଟେ ମୋଷ୍ଟ ପପୁଲାର କ୍ଲାଉଡ୍ ଆପ୍ଲିକେସନ୍ ସେ କହୁଛି। ବଟ୍ ଏଇଟା କେବେ ଡେବ୍ୟୁ ହେଇଥିଲା, ମାନେ କେବେ ଆସିଥିଲା? ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 2011। ମନେ ରଖିବ, ଯେଉଁ ଅଫିସ୍ 365 ଯେଉଁ ମୋଷ୍ଟ ପପୁଲାର ଆପ୍ଲିକେସନ୍ ମାନେ ଇନ୍ the ପୁରା ୱାର୍ଲଡରେ, ସେ କେବେ ଡେବ୍ୟୁ କରିଥିଲା ବା କେବେ ଆସିଥିଲା? ମନେ ରଖିବା, ସଠିକ୍ ଆନ୍ସର୍ ଅପସନ୍ ଏ, 2011 ପିଲାମାନେ। ଦେନ୍ ଆସିବା କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which one is the most suitable reason to use macro in MS Office for, କ'ଣ ପାଇଁ ନା Word, Excel, PowerPoint and etc ବା ଏଟସେଟ୍ରା। ସେ କ'ଣ କହୁଛି ନା which one is the most suitable reason? ସେ କହୁଛି ମେକ୍ରୋ ଯେଉଁ MS ଅଫିସରେ ଯେଉଁ ମେକ୍ରୋ, ତାକୁ ୟୁଜ୍ କରିବା ପାଇଁ ଗୋଟେ ସୁଇଟେବୁଲ୍ ରିଜନ୍ କ'ଣ ହେଇଥିବା ଦରକାର? ମନେ ରଖିବ, ସୁଇଟେବୁଲ୍ ରିଜନ୍ କ'ଣ ହେବା ଦରକାର ନା ଟୁ ଅଟୋମେଟିକ୍ ରିପିଟେଟିଭ୍ ଟାସ୍କ। ମନେ ରଖିବ, ଟୁ ଅଟୋମେଟ୍, ସରି, ଅଟୋମେଟିକ୍ ନୁହେଁ, ଟୁ ଅଟୋମେଟ୍ ରିପିଟେଟିଭ୍ ଟାସ୍କ।
ମନେ ରଖିବ ପିଲାମାନେ, ଏଇ to automatic repetitive task must be suitable reason for କ'ଣ ପାଇଁ ନା use to macro in MS Office. MS Office ସେ କାହାର ନା MS office ତୁମର ୱାର୍ଡ଼ ହେଇପାରେ, MS office ତୁମର ଏକ୍ସେଲ୍ ହେଇପାରେ, MS office ତୁମର ପାୱାର ପଏଣ୍ଟ ହେଇପାରେ। ମନେ ରଖିବ, PPT, power point ତାର ଫାଇଲ୍ ଏକ୍ସଟେନସନ୍। ମନେ ରଖିବ ପିଲାମାନେ, PPT ପୁଣି 2007 ପୂର୍ବରୁ ଇଏ PPT, after 2007 ଇଏ ବିକମ୍ସ ବି ହେଇଗଲା କ'ଣ ନା 2000, ସରି, PPTX। ମନେ ରଖିବ, PPT ଯେଉଁ ଆମର ପାୱାର ପଏଣ୍ଟର କ'ଣ ଫାଇଲ୍ ଏକ୍ସଟେନସନ୍। ଆଚ୍ଛା, ମୁଁ ଯଦି ପାୱାର ପଏଣ୍ଟର କହିଦେନି, ତୁମେ କୁହ ଏକ୍ସେଲ୍ କ'ଣ ହେବ? ମନେ ରଖିବ, ଏକ୍ସେଲ୍ ଯେଉଁ ଆମର ଏକ୍ସଟେନସନ୍, ଫାଇଲ୍ ଏକ୍ସଟେନସନ୍ କ'ଣ ନା ବିଫୋର୍ 2007ରୁ କ'ଣ ପିଲାମାନେ, ଇଏ ହେଉଛି ଆମର କ'ଣ ଏକ୍ସେଲ୍ କ'ଣ EXL। ମନେ ରଖିବ, EXL। ଦେନ୍ ଆସିବା ନେକ୍ସଟ କ'ଣ EXLX, ମନେ ରଖିବ। ଆଚ୍ଛା, ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Can we edit a macro programmatically after recording it? ସେ କ'ଣ କହୁଛି? We can edit ଯେଉଁ ମ୍ୟାକ୍ରୋ ପ୍ରୋଗ୍ରାମାଟିକାଲି ମାନେ ରେକର୍ଡ଼ିଂ କଲା ପରେ, ସେ କହୁଛି ଆଫ୍ଟର ରେକର୍ଡ଼ିଂ ୟାକୁ ଆମେ ଏଡ଼ିଟ୍ କରିପାରିବା କି? ଯେଉଁ ମ୍ୟାକ୍ରୋ ପ୍ରୋଗ୍ରାମାଟିକାଲି ରହୁଛି, ସେ କହୁଛି ଆଫ୍ଟର ରେକର୍ଡ଼ିଂ, ୟାକୁ ରେକର୍ଡ଼ିଂ କଲା ପରେ ଆମେ ୟାକୁ can we edit? ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ୟେସ୍। ଆମେ ଯେଉଁ ମ୍ୟାକ୍ରୋ ପ୍ରୋଗ୍ରାମାଟିକାଲି ଅଛି, ତାକୁ ଯଦି ଆମେ ରେକର୍ଡ଼ିଂ କରିସାରୁଛେ ଏବଂ ରେକର୍ଡ଼ିଂ ପରେ ଯଦି ଆମେ କିଛି ଏଡ଼ିଟ୍ କରିବା ପାଇଁ ଚାହିଁବା, ତେବେ ମଧ୍ୟ ଆମେ କରିପାରିବା ଏବଂ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ୟେସ୍। ଦେନ୍ ଆସିବା କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? We can start MS Word by typing in the run dialog box. ସେ କହୁଛି we can start MS Word by typing in the run dialog box. ମାନେ ରନ୍ ଡାଇଲଗ୍ ବକ୍ସରେ ସେ କହୁଛି ଆମେ କ'ଣ ଟାଇପିଂ କରିବା ଯାହାଫଳରେ we start କରିପାରିବା MS Word, sorry, MS Word. We can start MS Word by typing in the run dialog box. Run dialog ବକ୍ସରେ କ'ଣ ଟାଇପ୍ କରିବା ଦରକାର ପିଲାମାନେ? ମନେ ରଖିବ, ରନ୍ ଡାଇଲଗ୍ ବକ୍ସରେ କ'ଣ ଟାଇପିଂ କରିବା? winword.exe। ମନେ ରଖିବ, winword.exe। ଆମେ ଯଦି ରନ୍ ଡାଇଲଗ୍ ବକ୍ସରେ winword.exe କୁ ଟାଇପିଂ କରୁଛେ, ତେବେ ଆମେ ମଧ୍ୟ ଷ୍ଟାର୍ଟ କରିପାରିବା କାହାକୁ ନା MS ୱାର୍ଡ଼କୁ। ଦେନ୍ ଆସିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? A Microsoft Office user who has been certified by Microsoft is called MOS. What is the full form? ମନେ ରଖିବ, ସେ କ'ଣ କହୁଛି ନା ସେ କହୁଛି ଯେଉଁ Microsoft Office user who can be certified by Microsoft, ଯେଉଁ ମାଇକ୍ରୋସଫ୍ଟ ମାନେ ଯାହା ପାଇଁ ସେ ସାର୍ଟିଫାଇ ହେବ ଏବଂ ମାଇକ୍ରୋସଫ୍ଟ ତାକୁ କ'ଣ କୁହାଯାଏ ନା MOS। ସେ କହୁଛି ଏଇ MOSର ଯେଉଁ ଏବ୍ରିଭିଏସନ୍ ବା ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବ, MOSର ଫୁଲ୍ ଫର୍ମ କ'ଣ ହେଇଯିବ? Microsoft office specialist. ମନେ ରଖିବ, option A, Microsoft Office Specialist. ମନେ ରଖିବ, MOSର ସଠିକ୍ ଆନ୍ସର୍ ହେଇଯିବ ମାଇକ୍ରୋସଫ୍ଟ ଅଫିସ୍ ସ୍ପେଶାଲିଷ୍ଟ। ଦେନ୍ ଆସିବା କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? Name the application under MS Office software bundle what we use to create audio visual presentation. ଇଏ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ପିଲାମାନେ ସବୁଠୁ ଇଜି କ୍ୱେଶ୍ଚନ୍ ମଧ୍ୟ। ସେ କ'ଣ କହୁଛି? Name of the application under Microsoft Office. ମନେ ରଖିବ, ମାଇକ୍ରୋସଫ୍ଟ ଅଫିସର ଗୋଟେ ଆପ୍ଲିକେସନ୍ ନାମ କୁହ ଯିଏକି to use create a audio visual as a presentation. ଦେଖ ପିଲାମାନେ, ଏଇଠି ତ ତୁମର କ୍ୱେଶ୍ଚନ୍ ସଲ୍ଭ ହେଇଗଲା। କ'ଣ କହିଛି? ଆଜ୍ ଏ ପ୍ରେଜେଣ୍ଟେସନ୍। ଏବଂ ତୁମେ ଜାଣିଛ, ପ୍ରେଜେଣ୍ଟେସନ୍ ପାଇଁ ଯେଉଁ ମାଇକ୍ରୋସଫ୍ଟ ଅଫିସ୍ ସୁଇଟ୍ସରେ କେଉଁ କେଉଁ ସଫ୍ଟୱେର୍ ଆପ୍ଲିକେସନଟା ଉପଲବ୍ଧ ଅଛି? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, MS power point. ତୁମେ ଜାଣିଛ, ମୁଁ ଯେଉଁ ତୁମର ସୁଇଟ୍ସ କହିଏନି, ଯେଉଁ ତୁମର MS ମାନେ ମାଇକ୍ରୋସଫ୍ଟ ଅଫିସରେ ଯେଉଁ ସୁଇଟ୍ସ ପାଞ୍ଚଟା ଅଛି, ତା ମଧ୍ୟ ତୁମେ ଜାଣିଛ MS ୱାର୍ଡ଼କୁ କ'ଣ ପାଇଁ ୟୁଜ୍ କରାଯାଏ ନା for document. Then MS Excel କ'ଣ ପାଇଁ? ଫର୍ ଯେଉଁ ସ୍ପ୍ରେଡସିଟ୍ ବା ଫର୍ କାଲକୁଲେସନ୍, ମାନେ ଜାଣିଛ ପିଲାମାନେ। ଦେନ୍ ତୁମର ମାଇକ୍ରୋସଫ୍ଟ ଯେଉଁ କ'ଣ ପାୱାର ପଏଣ୍ଟ କ'ଣ ପାଇଁ ନା ଟୁ ପ୍ରେଜେଣ୍ଟେସନ୍। ଏବଂ ଏଇ ପ୍ରେଜେଣ୍ଟେସନ୍ କେତେଟା ମାନେ ସ୍ଲାଇଡ଼କୁ ନେଇ ଗଠିତ ପିଲାମାନେ ଜାଣିଥିବ। ଆଚ୍ଛା, ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option A, MS PowerPoint. Then ଆସିବା କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which one is the spreadsheet application that come with MS Office software group? ଦେଖ ପିଲାମାନେ, ଏଇ ଜଷ୍ଟ ମୁଁ କହିଗଲି ପିଲାମାନେ, ମୁଁ ଅଲରେଡ଼ି କହିସାରିଛି। ସେ କହିଛି which application ମାନେ spreadsheet application that comes with MS Office software group ବା MS Office software ସୁଇଟ୍ସରେ ସେ କହୁଛି କେଉଁ ଆପ୍ଲିକେସନଟା କାମ କରେ କ'ଣ ସ୍ପ୍ରେଡସିଟ୍। ମୁଁ ଏଇ ଟିକେ ଆଗରୁ ତୁମକୁ କହିଗଲି ପିଲାମାନେ, ଫର୍ କାଲକୁଲେସନ୍ ସ୍ପ୍ରେଡସିଟ୍ କାହା ପାଇଁ? MS Excel. ମନେ ରଖିବ, MS Excel. ଏବଂ ଏଇ ସ୍ପ୍ରେଡସିଟ୍ କାହାକୁ ନେଇ ଗଠିତ ନା ତୁମର ରୋ ଆଣ୍ଡ କଲମ। ତୁମେ ଜାଣିଛ, ରୋ ସବୁବେଳେ କ'ଣ ହରିଜଣ୍ଟାଲ ଏବଂ କଲମ ସବୁବେଳେ କ'ଣ ଭାର୍ଟିକାଲ ଥାଏ। ଏବଂ ରୋ କଲମକୁ ଯେଉଁ ଇଣ୍ଟରସେକ୍ସ ହୋଇଥାଏ, ଯେଉଁ ବକ୍ସ ରେକ୍ଟାଙ୍ଗୁଲାର, ସରି, ହଁ, ରେକ୍ଟାଙ୍ଗୁଲାର ଯେଉଁ ବକ୍ସ ତିଆରି ହୁଏ, ତାକୁ କ'ଣ କୁହାଯାଏ? ସେଲ୍। ସେ ପିଲାମାନେ ବହୁତ କନସେପ୍ଟ ସେ ତ ଅଛି, ମୁଁ ତୁମକୁ ଅଲରେଡ଼ି ମାନେ କ୍ଲାସ୍ରେ ମୁଁ କହିସାରିଛି, ମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାରେ। ତେଣୁ ପିଲାମାନେ, ଏଇ ଯେଉଁ ସ୍ପ୍ରେଡସିଟ୍, ସେ କହୁଛି ସ୍ପ୍ରେଡସିଟ୍ ପାଇଁ ବହୁତ ଇଜି କ୍ୱେଶ୍ଚନ୍ ପକେଇଛି ଯେ ସ୍ପ୍ରେଡସିଟ୍ ଆପ୍ଲିକେସନ୍ MS Office ସଫ୍ଟୱେୟାରରେ କେଉଁ ଗ୍ରୁପ୍? ମନେ ରଖିବ, MS Excel is the right answer, option A. Then ଆସିବା କ୍ୱେଶ୍ଚନ୍। ଦେଖ ପିଲାମାନେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। We can apply border to dash. ଇଏ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ କହୁଛି ଏମାନଙ୍କ ମଧ୍ୟରୁ ଯେଉଁ ଅପସନ୍ ଏ, ବି, ସି, ଡି ଦେଇଛି, ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ ମାନେ କାହାକୁ ଆମେ ବର୍ଡ଼ର ଦେଇପାରିବା? ତୁମେ ଜାଣିଛ, ସେଲ୍କୁ ତ ଆମେ ବର୍ଡ଼ର ଦେଇପାରିବା। ତୁମେ ଜାଣିଛ, ଇଏ ଯଦି ତୁମର ମାନେ କଲମ ହେବ, ଇଏ ରୋ ହେବ, ତେବେ ଏଇଟା ହେଇଯିବ ତୁମର କ'ଣ? ସେଲ୍। ଏବଂ ସେଲ୍ରେ ଯେଉଁ ତୁମର ପୁରା ବର୍ଡ଼ର, ବ୍ଲାକ୍ କଲର୍ ବର୍ଡ଼ର ଥିବ, ସେଇ ବର୍ଡ଼ରଟାକୁ କ'ଣ କୁହାଯାଏ? ତୁମେ ଜାଣିଛ, ଆକ୍ଟିଭ୍ ସେଲ୍ ଯେଟା କୁହାଯାଏ। ଏବଂ ସେଇ ବର୍ଡ଼ରଟା ସବୁବେଳେ ବ୍ଲାକ୍ କଲର୍ ଥାଏ ଏବଂ ତେଣୁ ସେଲ୍କୁ ଦିଆଯିବ। ପାରାଗ୍ରାଫରେ ତ ତୁମର ଜାଣିଛ, ତୁମର ବର୍ଡ଼ର ନିହାତି ରଖାଯାଏ। ଟେବୁଲରେ ତ ଅଟୋମେଟିକ୍ ବର୍ଡ଼ର ଥାଏ। ତେଣୁ ସଠିକ୍ ଆନ୍ସର୍ ହେଇଯିବ option D, all of this. ସବୁ କ୍ଷେତ୍ରରେ ଆମେ କ'ଣ କରିବା? ବର୍ଡ଼ର ଆପ୍ଲାଏ କରିପାରିବା। ଦେନ୍ କ୍ୱେଶ୍ଚନ୍ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ, କ'ଣ କହୁଛି। ଇଏ ମଧ୍ୟ important. You can not close MS Office application by dash. ସେ କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ କାହାକୁ ଆମେ ୟୁଜ୍ କରିକି MS Office ଆପ୍ଲିକେସନ୍କୁ କ୍ଲୋଜ୍ କରିପାରିବା ନାହିଁ? ପିଲାମାନେ, ଭଲ ଭାବେ ଧ୍ୟାନ ଦିଅ, କ୍ଲୋଜ୍ କରିପାରିବା ନାହିଁ। ଦେଖ ପିଲାମାନେ, କ୍ଲୋଜ୍ ଫ୍ରମ୍ ଫାଇଲ୍ ମେନୁ, ୟାକୁ ତ ଆମେ ୟୁଜ୍ କରିକି ଆମେ କ'ଣ କରିପାରିବା ନା କରିପାରିବାନି? ଆଚ୍ଛା, ଦେଖିବା, ୟାକୁ ପଛେ ଦେଖିବା। ଆଗେ ମୋତେ କୁହ, ପ୍ରେସିଂ ଅଲ୍ଟ ପ୍ଲସ୍ F4। ତୁମେ ଜାଣିଛ, Alt plus F4 key ଯଦି ଆମେ ପ୍ରେସ୍ କରିବା, ତେଣୁ ତୁମେ ଜାଣିଛ କ'ଣ MS Office application ସେ କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। Exit from file menu, ତୁମେ ଫାଇଲ୍ ମେନୁକୁ ଯାଇକି ବି ୟାକୁ ଏକ୍ଜିଟ୍ କରିପାରିବ। କ୍ଲିକ୍ ମାନେ ଯେଉଁ କ୍ଲିକ୍ କ'ଣ ନା ତୁମର ଯେଉଁ cancel button, sorry, cancel button. ସେ କହୁଛି କ୍ୟାନସେଲ୍ ବଟନ୍କୁ ଯଦି ପିଲାମାନେ ଜାଣିଛ ତୁମେ, ରାଇଟ୍ ସାଇଡ଼୍ର ଯେଉଁ ଟାଇଟଲ୍ ବାର୍ ରାଇଟ୍ ସାଇଡ଼୍ରେ ତିନିଟା ଥାଏ ତୁମର, ମିନିମାଇଜ୍, ମ୍ୟାକ୍ସିମାଇଜ୍ ଏବଂ କ୍ୟାନସେଲ୍ ବଟନ୍। ତୁମେ ଯଦି ସେଇ କ୍ୟାନସେଲ୍ ବଟନ୍କୁ ବି ୟୁଜ୍ କରିବ, ତାହେଲେ ତୁମର କ'ଣ ମାନେ ଯେଉଁ MS Office ଆପ୍ଲିକେସନ୍କୁ ବନ୍ଦ କରିପାରିବନି କି? କ୍ଲୋଜ୍ କରିପାରିବ ନା? ତେଣୁ ଦେଖ, ଆମେ ଅପସନ୍ ଡିକୁ ବି ୟୁଜ୍ କରିକି ଆମେ କରିପାରିବା, ଅପସନ୍ ସିକୁ ବି ତ ଅଟୋମେଟିକ୍ ୟୁଜ୍ କରିକି କରିପାରିବା, ଆଉ ତୁମେ ତ ବି ତ ଜାଣିଛ କରିପାରିବା। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ। କେବଳ close from file menu, file ମେନୁକୁ ଯାଇକି ଆମେ କେବେ ବି ମାନେ MS Office application କେବେ ବି କ୍ଲୋଜ୍ କରିପାରିବା ନାହିଁ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର, ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ସେ କ'ଣ କହୁଛି? By default footer are printed on dash. ଦେଖ ପିଲାମାନେ, ସେ କ'ଣ କହୁଛି ନା ବାଇ ଡିଫଲ୍ଟ ଯଦି ଗୋଟେ ପ୍ରିଣ୍ଟେଡ୍ କରିବା କୌଣସି ଡକୁମେଣ୍ଟକୁ, ସେ କହୁଛି by default footer are printed on ସବୁବେଳେ କେଉଁଠି? ମନେ ରଖିବ, ସେ ସବୁବେଳେ କେଉଁଠି ଥାଏ ନା ଅଲ୍ ପେଜେସ୍ରେ। ଅଲ୍ ପେଜେସ୍ରେ ଆମର କ'ଣ ଫୁଟର ପ୍ରିଣ୍ଟେଡ୍ ହେଇକି ପଳାଇ ଆସେ। ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option A, all pages. Then ଆସିବା କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। The option portrait and landscape comes under dash. ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ପିଲାମାନେ ଲେଖିଦେଉଛି। ଏ କ୍ୱେଶ୍ଚନ୍ରୁ ତୁମ ନିହାତି ମୁଁ ୟା ରିଲେଟେଡ୍ ମଧ୍ୟ ମୁଁ ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ତୁମକୁ ମଧ୍ୟ କହିମି। ନିଶ୍ଚିତ ଭାବେ ତୁମେ ପିଲାମାନେ ୟାକୁ ମନେ ରଖିବ। କାହିଁକି ମନେ ରଖିବ ବି ଦେଖ। ଦେଖ, ସେ କହୁଛି ଯେ ଦ ଅପସନ୍ ଯେଉଁ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍, ସେ କହୁଛି କେଉଁ ମାନେ ଅଣ୍ଡର ଫ୍ରମ୍ କେଉଁ ଅପସନ୍, ମାନେ କେଉଁଠୁ ଆସିଛି ସେ। ମନେ ରଖିବ, ମୁଁ କହିଦେଉଛି ଆଗେ ପିଲାମାନେ, ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ତୁମର ସବୁବେଳେ ପେଜ୍ ଓରିଏଣ୍ଟେସନକୁ ଆସେ। ଏବଂ ତୁମେ ଜାଣିଛ, ପେଜ୍ ଓରିଏଣ୍ଟେସନ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପୋର୍ଟ୍ରେଟ୍ ଆଉ ଗୋଟେ କ'ଣ ତୁମର ଲ୍ୟାଣ୍ଡସ୍କେପ୍। ଏବଂ ତୁମେ ଏଇ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍କୁ ଭଲ ଭାବେ ବୁଝିବା ଦରକାର। ତୁମେ ଜାଣିଛ, ପୋର୍ଟ୍ରେଟ୍ ସବୁବେଳେ ଏମିତି ଥାଏ, ମାନେ ଇଏ ସବୁବେଳେ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ସବୁବେଳେ କେମିତି ଏମିତି ଥାଏ। ତୁମେ ଜାଣିଛ, ଆମର ଯେଉଁ ମାନେ ଏକ୍ସେଲ୍ ହଉ କିମ୍ବା ତୁମର MS ward ହଉ, ଆମେ ଯଦି ତାକୁ ଓପନ୍ କରୁଛେ, ତେବେ ବାଇ ଡିଫଲ୍ଟ ସବୁବେଳେ ଯେଉଁ ପେଜ୍ ବା ତୁମର ଯେଉଁ ସ୍ପ୍ରେଡସିଟ୍ ସବୁବେଳେ କେଉଁଥିରେ ଥାଏ? ବାଇ ଡିଫଲ୍ଟ ପୋର୍ଟ୍ରେଟ୍ରେ ଥାଏ ପିଲାମାନେ, ସବୁବେଳେ ମନେ ରଖିବ। କିନ୍ତୁ ମନେ ରଖିବ, ଲ୍ୟାଣ୍ଡସ୍କେପ୍ରେ ବାଇ ଡିଫଲ୍ଟ କେଉଁଠି ଥାଏ? Power point. ଇଏ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ପାଇବ ପିଲାମାନେ, ମୁଁ ପୁରା ଗ୍ୟାରେଣ୍ଟି ସହକାରେ କହୁଛି। ଦେଖ ପିଲାମାନେ, ପୋର୍ଟ୍ରେଟ୍ ସବୁବେଳେ MS ward ଯେଉଁ ପେଜ୍ ଆମେ ଓପନ୍ କରୁଛେ, ସବୁବେଳେ ପେଜ୍ଟା ପୋର୍ଟ୍ରେଟ୍ ମୋଡ଼୍ରେ ଥାଏ ଏବଂ ଇଏ ବାଇ ଡିଫଲ୍ଟ ଥାଏ, ମାନେ ଓପନ୍ କରିବା ମାତ୍ରେ ସେ ଆପେ ଆପେ ରହିଥାଏ। ଏବଂ ତୁମର ଯେଉଁ ସ୍ପ୍ରେଡସିଟ୍ ଏକ୍ସେଲ୍ ମଧ୍ୟ ସବୁବେଳେ ପୋର୍ଟ୍ରେଟ୍ ମୋଡ଼୍ରେ ହିଁ ଥାଏ। କେବଳ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ କେଉଁଠି ଥାଏ ନା ତୁମର ପାୱାର ପଏଣ୍ଟ ଯେଉଁ ସ୍ଲାଇଡ୍ ଥାଏ ପିଲାମାନେ, ମନେ ରଖିବ। ତେଣୁ ତୁମ ପେଜ୍ ଓରିଏଣ୍ଟେସନ୍ରେ ସବୁବେଳେ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ଯାଇଥାଏ। ଦେନ୍ ଆସିବା କ୍ୱେଶ୍ଚନ୍ ପିଲାମାନେ। ଦେଖ ପିଲାମାନେ, କ'ଣ କହୁଛି ନା what is the shortcut key to open the open dialog box? ମନେ ରଖିବ ପିଲାମାନେ, ଓପନ୍ ଡାଇଲଗ୍ ବକ୍ସ ପାଇଁ ସେ କହୁଛି କେଉଁ ସର୍ଟକଟ୍ କିକୁ ବ୍ୟବହାର କରାଯାଏ? ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ Alt plus F12 function. ମନେ ରଖିବ, ଅଲ୍ଟ ପ୍ଲସ୍ F12 ଫଙ୍କସନ୍କୁ ଆମେ ଯଦି ପ୍ରେସ୍ କରିବା, ତେବେ ଡାଇରେକ୍ଟଲି ଓପନ୍ ଡାଇଲଗ୍ ବକ୍ସ କ'ଣ ହେଇଯିବ? ଓପନ୍ ହେଇ ଚାଲି ଆସିବ। ଦେନ୍ ଆସିବା କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which shortcut make select text italic? ମନେ ରଖିବ, ଇଟାଲିକ୍ ମାନେ ଗୋଟେ ସେଣ୍ଟେନ୍ସ କିମ୍ବା ଗୋଟେ ୱାର୍ଡ଼କୁ ଯଦି ଇଟାଲିକ୍ ବା ଲେଟରକୁ ଇଟାଲିକ୍ କରିବା ପାଇଁ ଚାହିଁବା, ତେବେ ସେ କହୁଛି କେଉଁ ସର୍ଟକଟ୍ କି ବ୍ୟବହାର କରିବା? ମନେ ରଖିବ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, CTRL plus ବା କଣ୍ଟ୍ରୋଲ ପ୍ଲସ୍ I. Italic ପାଇଁ ସବୁବେଳେ କ'ଣ? Control plus I. ଆଚ୍ଛା ପିଲାମାନେ, ମୁଁ ତ ଇଟାଲିକ୍ କହିଦେନି, କିନ୍ତୁ ଆଉ ଅପସନ୍ ଅଛି, ଆମେ ତାକୁ ଚେକ୍ କରିଦେବା। ତୁମର ଦେଖ, ତୁମର ମାନେ CL, CL ନୁହେଁ ପିଲାମାନେ, ମନେ ରଖିବ control plus A। Control plus A କ'ଣ ପାଇଁ ନା ତୁମର ସମ୍ପୂର୍ଣ୍ଣ ଯେଉଁ ମାନେ କ'ଣ ସିଲେକ୍ଟ କରେ, ମାନେ କମ୍ପ୍ଲିଟଲି ସବୁକୁ ଅଲ୍ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କରାଯାଏ ଫର୍ ସିଲେକ୍ଟ। ମନେ ରଖିବ, ଫର୍ ସିଲେକ୍ଟ। ଦେନ୍ ଆସିବା କଣ୍ଟ୍ରୋଲ ପ୍ଲସ୍ I ତ ଏବେ ମୁଁ କହିବେନି ଫର୍ ଇଟାଲିକ୍। ଦେନ୍ ଆସିବା କଣ୍ଟ୍ରୋଲ ପ୍ଲସ୍ ଭି କ'ଣ? ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ ଭି କ'ଣ ନା ଯଦି ଆମେ କୌଣସି ଡାଟାକୁ ମାନେ କଟ୍ କରି ଆଣିଛେ କିମ୍ବା କପି କରି ଆଣିଛେ, ତେବେ କଣ୍ଟ୍ରୋଲ ପ୍ଲସ୍ ଭି ମାରିକି ଆମେ କ'ଣ କରିବା? ପେଷ୍ଟ କରିପାରିବା। ମନେ ରଖିବ, ସିଲେକ୍ଟେଡ଼ ଡାଟାକୁ ଆମେ ସବୁବେଳେ ପେଷ୍ଟ କରିପାରିବା। ଏବଂ କଣ୍ଟ୍ରୋଲ ପ୍ଲସ୍ ଏସ୍ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଲା କ'ଣ ନା ସବୁବେଳେ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ୟୁଜ୍ କରାଯାଏ। ଏବଂ ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଲା ସେଭ୍ କରିବା ପାଇଁ, ଡକୁମେଣ୍ଟ ସେଭ୍ ପାଇଁ ୟୁଜ୍ କରାଯାଏ। ପିଲାମାନେ, ଇଏ ଥିଲା ତୁମର ଯେଉଁ 20 ମକ୍ ଟେଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମେ ଅଟୋମେଟିକ୍ ଜାଣିପାରୁଥିବ ତୁମର ଛୁଆ ମାନେ ୱେଟେଜ୍ କେତେ ରହୁଛି। ସେଇ ଅନୁସାରେ ତୁମେ ମଧ୍ୟ ପ୍ରିପାରେସନ୍ ଆଗକୁ କରିବ। ଏବଂ ଆମେ ଏମିତି ଟୋଟାଲି ତୁମର ଆଉ ଯେଉଁ ଯେତେ ଦିନ 38 ଦିନ ରହିଲା, ତୁମର ଟୋଟାଲି ମକ୍ ଟେଷ୍ଟ ତୁମ ପାଇଁ ଘିନି ଆସିମି ଏବଂ ଆମେ 20, 25, 30 କ୍ୱେଶ୍ଚନ୍ ଏମିତି ରହିବ। ତେଣୁ ପିଲାମାନେ, ଯଦି ତୁମକୁ କ୍ଲାସ୍ଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର ବି ମଧ୍ୟ କର। ଏବଂ ତୁମେ ପିଲାମାନେ ସବୁବେଳେ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହ, ଯାହାଫଳରେ କ'ଣ ହେବ ନା ମୋତେ କରିବା ମାନେ ତୁମକୁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ମୋତେ କ'ଣ ହେବ ନା ମୋତେ ମୋଟିଭେଟ୍ ମିଳିବ ପିଲାମାନେ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ ପିଲାମାନେ, thank you.